ବହୁତ ଦିନ ତଳର କଥା। ଚମ୍ପକବନ ଜଙ୍ଗଲରେ ବୁରି ନାମକ ଗୋଟେ ଚଢ଼େଇ ରହୁଥିଲା। ତାର ବାପା ମା ତାକୁ ବିଲକୁଲ ପସନ୍ଦ କରୁନଥିଲେ। କ'ଣ ପାଇଁ ନା ସେ ଦେଖିବାକୁ ବହୁତ କଳା ଥିଲା। ଗୋଟେ ଦିନ ସକାଳେ।
ବୁରି, ସକାଳୁ ସକାଳୁ ମୋ ସାମ୍ନାକୁ ଆସିବା ବନ୍ଦ କର। ଡାହାଣୀ ଭଳିଆ ତ ଦେଖାଯାଉଛୁ। ସାମ୍ନାକୁ ଆସିକି ପୁରା ଦିନଟା ଖରାପ କରିଦଉଛୁ ମୋର। ମା, ମତେ ବହୁତ ଜୋରରେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ରୋଷେଇ ଘରକୁ ଆସିଛି। ଚାଲ ଯା ଯା ତୋ ବସାକୁ। ଯୋଉ ଖାଦ୍ୟରେ ତୋର ନଜର ପଡିବ ନା, ସେ ଖାଦ୍ୟ ବି ଖରାପ ହେଇଯିବ। ସମସ୍ତେ ଯେତେବେଳେ ଖାଇସାରିବେ, ସେତେବେଳେ ମୁଁ ତତେ ଖାଇବା ପାଇଁ ଡାକିଦେବି। ମା, ତୁ ମତେ ଏତେ ରାଗୁଛୁ କଣ ପାଇଁ? ଆଉ ପିଙ୍କିକୁ ତ ତୁ ବହୁତ ଭଲ ପାଉଛୁ। ଖବରଦାର, ତୁ ପିଙ୍କି ସହିତ ନିଜକୁ ସମାନ କରୁ ତ। ତା ରଙ୍ଗ ରୂପ ଦେଖ କେମିତି, ଗୋଲାପ ପରି ଗୋଲାପୀ, ଆଉ ତୋର କହିଲା ପରି କଳା। ତୋତେ ଦେଖିଲେ ତ ମତେ ବାନ୍ତି ଲାଗୁଛି।
ନିଜ ମା ଠାରୁ ଏମିତି କଥା ଶୁଣି ବୁରି କାନ୍ଦି କାନ୍ଦି ନିଜ ବସାକୁ ଚାଲିଗଲା। ପରିବାରର ସମସ୍ତ ଚଢ଼େଇ ଖାଇସାରିଲା ପରେ ମା ତାକୁ ଖାଇବାକୁ ଡାକିଦେଲେ।
ଆରେ କରମଜଲି, ଆ ଖାନା ଖାଇଦେ। ଖାଇସାରିଲା ପରେ ଯାହା ବାସନ କୁସନ ପଡିଛି ସବୁକୁ ସଫା କରିଦେବୁ। ଠିକ ଅଛି ମା।
ଯେତେବେଳେ ବୁରି ଖାଇବାକୁ ଆସିଲା, ଦେଖିଲା।
ଏ କଣ ମା, ଏତେ ଶୁଖିଲା ରୁଟି, ତରକାରୀ ବି କିଛି ନାହିଁ। ମୁଁ କେମିତି ଖାଇବି ଯେ? ଏତିକି ବଞ୍ଚିଛି, ଖାଇବୁ ଯଦି ଖା, ନହେଲେ ନ ଖାଇକି ମର।
ମା କଥା ଶୁଣି ବୁରି ଶୁଖିଲା ରୁଟିକୁ ଖାଇଦେଲା। ଏମିତି କିଛି ଦିନ ପରେ ବୁରିର ବାପା ଜଙ୍ଗଲକୁ କାମ କରିବାକୁ ଯାଉଥାନ୍ତି। ବାପାକୁ ଦେଖି ବୁରିର କିଛି କଥା ମନେ ପଡ଼ିଗଲା ଆଉ କହିଲା,
ବାପା, ମୋର ଜୋତା ଛିଣ୍ଡି ଯାଇଛି, ମତେ ଗୋଟେ ଜୋତା ଆଣିଦିଅ ନା।
ଆରେ ପିଙ୍କି ମା, କୋଉଠି ଅଛ? ଜଲ୍ଦି ମୋ ସାମ୍ନାରୁ ଏ କାଳି ଝିଅଟାକୁ ବାହାର କର। ଆଜି ୟାର ମୁହଁ ସକାଳୁ ଦେଖିଲି, ମୋ ଦିନଟା କେମିତି ଯିବ କେଜାଣି।
ବାପା କଥା ଶୁଣି ମା ଦୌଡ଼ି ଆସିଲେ ଆଉ କହିଲେ,
ଆଲୋ ଲକ୍ଷଣୀ, ମୁଁ ତୋତେ କେତେ ଥର କହିବି ନିଜ ଚେହେରା ସକାଳୁ ସକାଳୁ କାହାକୁ ଦେଖେଇବୁନି ବୋଲି? ମା, ମୁଁ କଣ ଏତେ ଖରାପ? ତୁମେ ଯଦି ଏତେ ଖରାପ, ତାହେଲେ ମୁଁ ଏ ଘର ଛାଡିକି ଚାଲି ଯାଉଛି। ହଁ, ଚାଲିଯା। ତୁ ଘର ଛାଡିକି ପଳେଇଲେ କାହାର କିଛି ଫରକ ପଡିବନି ମ, ବରଂ ତୋଠୁ ମୁକ୍ତି ମିଳିବ। ମା, ମୁଁ ତ ତୋ ଝିଅ, ତୁ ମୋ ସହିତ ଏମିତି ବ୍ୟବହାର କାହିଁ କରୁଛୁ? ଦେଖିବୁ, ଗୋଟେ ଦିନ ତୁ ମୋ ପାଇଁ ଗର୍ବ କରିବୁ।
ଏତିକି କହି ବୁରି ଘର ଛାଡ଼ି ଚାଲିଗଲା। ଭୁରି ବୁଲି ବୁଲି ପାଖ ଗୋଟେ ଜଙ୍ଗଲରେ ପହଞ୍ଚିଲା। ପ୍ରବଳ ଖରା ଆଉ ଖାଲି ପାଦରେ ବୁରିର ପାଦରୁ ଚମଡ଼ା ବାହାରି ଯାଇଥାଏ।
ମୋ ବାପା ମା ମତେ ବିଲକୁଲ ଭଲ ପାଆନ୍ତିନି। ଭଲ ହୁଅନ୍ତା ମୁଁ ଯଦି ମରିଯାଆନ୍ତି। ମୁଁ ଆଉ ସେ ଘରକୁ ବିଲକୁଲ ଯିବିନି।
ସେତେବେଳେ ସେହି ବାଟ ଦେଇ ଗୋଟେ ଯାଦୁଗରିଣୀ ଯାଉଥିଲା ଆଉ ବୁରିକୁ ଏକୁଟିଆ ଜଙ୍ଗଲରେ କାନ୍ଦୁଥିବାର ଦେଖି ପଚାରିଲା, ବେଟି, ଏ ଜଙ୍ଗଲରେ ଏକୁଟିଆ ବସିକି କ'ଣ ପାଇଁ କାନ୍ଦୁଛୁ? ମୋତେ କହ ତ, ତୋର କ'ଣ ହେଇଛି? ମୁଁ ଯଦି ତୋର କିଛି ସାହାଯ୍ୟ କରିପାରିବି।
ଯାଦୁଗରନୀ, ମୋ ଗୋଡ଼ରୁ ଛାଲ ଉତୁରି ଯାଇଛି। ମତେ ନା ମୋ ବାବା ମା ବାପା କେହି ବି ଭଲ ପାଉନାହାନ୍ତି। ମୁଁ ସେଥିପାଇଁ ଘର ଛାଡିକି ପଳେଇ ଆସିଛି। ମୁଁ କାଳି ବୋଲି ମତେ କେହି ପସନ୍ଦ କରନ୍ତିନି।
ହଉ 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 ବେଟା, ତୁ ଜମା କାନ୍ଦନା, ତୁ ଜମା ଚିନ୍ତା କରନା। ମୁଁ ନା ତୋତେ ଗୋଟେ ଯାଦୁ ସାଣ୍ଡାଲ ଦେବି, ଯାହାକୁ ପିନ୍ଧିଲେ ତୁ ବହୁତ ସୁନ୍ଦର ହେଇଯିବୁ। ଯାଦୁଗରଣୀ ବୁରିକୁ ସାଣ୍ଡାଲ ଦେଲା। ବେଟି, ଏ ସାଣ୍ଡାଲକୁ ପିନ୍ଧିନେ ଆଉ ଘରକୁ ଫେରିଯା। ବୁରି ଯେତେବେଳେ ସାଣ୍ଡାଲକୁ ପିନ୍ଧିନେଲା, ସେ ବହୁତ ସୁନ୍ଦର ଦେଖାଗଲା। ତାପରେ ସେ ନିଜ ଘରକୁ ଫେରିଗଲା। ଘରକୁ ଫେରିବା ପରେ,
ଆରେ, ତୁମେ କିଏ? କାହାକୁ ଖୋଜୁଛ? ମା, ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ବୁରି। ନା, ତୁ ମିଛ କହୁଛୁ। ତୁ ବୁରି ହେଇପାରିବୁନି। ବୁରି ତ ଦେଖିବାକୁ ବହୁତ କଳା, ଆଉ ସେ ଘର ଛାଡିକି ବି ଚାଲି ଯାଇଛି। ମା, ଦେଖ ଏଇ ଯାଦୁ ସାଣ୍ଡାଲକୁ, ମତେ ଯାଦୁଗରନୀ ଦେଇଛି, ଆଉ ମୁଁ ଏଇ ସାଣ୍ଡାଲକୁ ପିନ୍ଧିକି ହିଁ ସୁନ୍ଦର ହେଇଯାଇଛି।
ତାପରେ ବୁରିକୁ ସମସ୍ତେ ଖୁସିରେ ଆପଣେଇ ନେଲେ ଆଉ ଖୁସିରେ ଘରେ ରହିଲା। ତ ଫ୍ରେଣ୍ଡସ୍, ଗପଟା ସମ୍ପୂର୍ଣ୍ଣ କାଳ୍ପନିକ ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ।
ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ଛୁଆ କଳା ହେଉ କି ଗୋରା, ବାପା ମା ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତୁ, ସମାନ ଭାବରେ ଭଲ ପାଆନ୍ତୁ। ଆଉ କୌଣସି ଯାଦୁଗର କି ଯାଦୁଗରଣୀ କଥାରେ ଆସନ୍ତୁ ନାହିଁ। ଆଉ ସମସ୍ତେ ଖୁସିରେ ରୁହନ୍ତୁ।